ଅଫିସରେ ମୁଁ ଯଦି ଛୁଇଁ ଦିଏ, ଏ ରେକର୍ଡ଼ିଂରେ ବି ଆମେ ଶୁଣିଛୁ, ଆପଣ ନିଜେ କହିଛନ୍ତି। ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇ ଏ ନାଳୁଆ ଅଫିସର ମାନେ ଏ ଡିସିପ୍ଲିନ୍ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ଏମାନଙ୍କୁ they should be get out. ଆମ ସରକାରକୁ ବଦନାମ କରନ୍ତୁନି। ଏମାନଙ୍କୁ, ଏ ଯେଉଁ ଆଇଁସିଣିଆ ପ୍ରକୃତିର ଅଫିସରମାନଙ୍କୁ ଡିପାର୍ଟମେଣ୍ଟରେ ରହିବାର ଅଧିକାର ନାହିଁ। ଆପଣମାନେ ଏତେ ଆଇଁସିଣିଆ କ'ଣ? ଏ କ'ଣ ପାଇଁ ଏ ମାଆମାନଙ୍କ ପ୍ରତି ଏ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ବହି ଆଉ ବିଏନ୍ଏସ୍ର ଧାରାର ଯାହା ଯାହା ଆଜିକାଲି ହେଭି ପନିସମେଣ୍ଟ ଆସିଲାଣି, ଆଉ IT ଆକ୍ଟରେ ତ ପୁରା ଷ୍ଟ୍ରିକ୍ଟଲି ପନିସମେଣ୍ଟ ଆସିଲାଣି, ବଟ୍ ତାକୁ ଟୋଟାଲ ଫଲୋ କରୁନାହାନ୍ତି। ଯଦି ଜଣେ ପୋଲିସ ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ଯୌନ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜୋରିମାନା ହୋଇପାରେ। ଆଉ ଆପଣମାନଙ୍କୁ ଏଥିରୁ ଟୋଟାଲି ସର୍ଭିସରୁ ଟର୍ମିନେସନ୍ କରିଦେବା କଥା।
ପୋଲିସ ଯେତେବେଳେ ରକ୍ଷକ ହେଇକି ଭକ୍ଷକ ସାଜିବ, ତେବେ ସାଧାରଣ ଜନତା ତାଙ୍କ ସମସ୍ୟା ନେଇକି ଯିବେ କୋଉଠିକି? ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। କାରଣ ବ୍ୟାକ୍ ଟୁ ବ୍ୟାକ୍ ପୋଲିସ ଡିପାର୍ଟମେଣ୍ଟକୁ ନେଇକି ଆସୁଛି ସାଂଘାତିକ ଅଭିଯୋଗ। ବର୍ତ୍ତମାନ ଏ ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲାର ଫତେଗଡ଼ ଏରିଆର ଏସ୍ଡିପିଓଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଯେତେବେଳେ ସେ ତାଙ୍କ ସମସ୍ୟା ନେଇକି ପୋଲିସ ଷ୍ଟେସନ ଯାଇଥିଲେ, ସେଠି ସମସ୍ୟାର ସମାଧାନ କରିବା ବଦଳରେ ଏସ୍ଡିପିଓ ମୋହନ ପ୍ରଧାନ ତାଙ୍କ ର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଇଙ୍ଗିତ କରିକି, ଖରାପ ଇଙ୍ଗିତ କରିକି ଅନେକ ଗୁଡ଼ିଏ ମେସେଜ ମଧ୍ୟ କରିଛନ୍ତି, ଅନେକ ଗୁଡ଼ିଏ ଭଏସ୍ କଲ୍ ମଧ୍ୟ ଭାଇରାଲ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ତେବେ ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ରହିଛନ୍ତି। ଏ ଏସ୍ଡିପିଓଙ୍କ ଉପରେ ଆଇନଗତ ଦିଗ କ'ଣ ରହୁଛି, କ'ଣ ପନିଶମେଣ୍ଟ ଆଉ କ'ଣ ଧାରା ଲାଗୁ ହୋଇପାରିବ ଆଗାମୀ ସମୟରେ, ତ ସେ ବିଷୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ନିହାର ରଞ୍ଜନ ଓଝା ସାର୍ ରହିଛନ୍ତି। ହଉ ସାର୍, ନମସ୍କାର। ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନୟାଗଡ଼ର ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଏସ୍ଡିପିଓଙ୍କର ଏପରି ଦୁର୍ବ୍ୟବହାର ଜଣେ ମହିଳାଙ୍କ ପ୍ରତି ଯେଉଁ ସାମ୍ନାକୁ ଆସିଛି, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏଇଟା ଆମେ ତ ଅଲରେଡ଼ି କାହାକୁ କହିବା, କେମିତି କହିବା? ଯେତେ କହ, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏମାନଙ୍କୁ ଏମାନେ ମାନେ କ'ଣ କି କାନ୍ଧରେ ଷ୍ଟାର କେମିତି ପିନ୍ଧିବେ, ୱାନ୍ ଷ୍ଟାରରୁ ଟୁ ଷ୍ଟାର, ଟୁ ଷ୍ଟାରରୁ କେମିତି ଥ୍ରୀ ଷ୍ଟାର ହେବ ଏବଂ ଯେମିତି ପଦାଧିକାରୀ ଯେମିତି ବନି ହେବ ଏବଂ ଉପର ଲେବୁଲରେ କିପରି ସଲାସୁତୁରାରେ, ମାନେ ଜାଣିଥିବେ ତ ଆପଣ, ଏବେ ବି ଯେଉଁଟା ଘଟଣାଟା ଘଟିଲା, ଯେଉଁଠି ମାନେ ଆଣ୍ଟି ଟେରରିଷ୍ଟ ଆକ୍ଟ ଦିଲ୍ଲୀରୁ ପୋଲିସ ଆସିକିରି ଏଠୁ ଧରିଲେ। ତାପରେ ଯେମିତି କଥାରେ ଅଛି, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର ପର, ସେମିତି ଏମାନେ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ତାପରେ ଅନୁଗୁଳ ଘଟଣା, ଗୋଟେ ମାଆଟିକୁ ବଦନାମ, ସେ ମାନେ ଡ୍ରେସ୍ ଉପରେ କାନ୍ଦି କାନ୍ଦି ଯେତେବେଳେ କହିଲା, ସେତେବେଳେ ଆପଣଙ୍କ ଡିପାର୍ଟମେଣ୍ଟକୁ ଏଇଟା ବଦନାମ ନୁହଁ କି? ମାନେ ଆପଣଙ୍କ ପାଇଁ ଏଇଟା ଲଜ୍ଜା ନୁହେଁ କି? ଆପଣମାନେ ଏତେ ଆଇଁସିଣିଆ କ'ଣ? ଏ କ'ଣ ପାଇଁ ଏ ମାଆମାନଙ୍କ ପ୍ରତି? ମୁଁ ଅଲରେଡ଼ି ଆଗରୁ ବି କହିସାରିଛି, ଯେଉଁମାନେ ଏତେ କଥା କହିଲା ପରେ ବି ତାପରେ ବି ସେଇ ନୀତି, ମାନେ ସେଇ ଆଇଁସିଣିଆ ନୀତି, ଆପଣଙ୍କୁ ମାନେ ଟିକେ ଟିକେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ। ଏବଂ ଏଇ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ବହି ଆଉ ବିଏନ୍ଏସ୍ର ଧାରାର ଯାହା ଯାହା ଆଜିକାଲି ହେଭି ପନିସମେଣ୍ଟ ଆସିଲାଣି, ଆଉ IT ଆକ୍ଟରେ ତ ପୁରା ଷ୍ଟ୍ରିକ୍ଟଲି ପନିସମେଣ୍ଟ ଆସିଲାଣି, ବଟ୍ ତାକୁ ଟୋଟାଲ ଫଲୋ କରୁନାହାନ୍ତି। ମାନେ ଦରମା ପାଉଛନ୍ତି, ଆପଏଣ୍ଟମେଣ୍ଟ ପାଇଗଲା ପରେ ମାନେ we care, we dare. We କେୟାରଟା ହେଉଛି, କହିବି, କହିଦେଉଛି ବି, money, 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 sweeter than honey. ଡେୟାରଟା କ'ଣ? How to exploit to the public. ଏଇଟା ଆପଣଙ୍କୁ ଲଜ୍ଜା ଲାଗୁନି? ପାଠ ଭିତରେ ନାହିଁ, ଜ୍ଞାନ ନାହିଁ, ଗରିମା ନାହିଁ। ଇଏ ସବୁ ଆମ ଓଡ଼ିଆ ଜାତିକୁ ସେତେବେଳେ ଅନୁଗୁଳ ଜିଲ୍ଲାକୁ ବଦନାମ ହେଲା, ଏବେ ନୟାଗଡ଼ ଜିଲ୍ଲାକୁ ବଦନାମ। ଆପଣମାନଙ୍କୁ ମାନେ ଏମାନଙ୍କୁ ଟୋଟାଲି ଚାକିରିରୁ ମାନେ ଟର୍ମିନେଟ୍ କରିଦେବା କଥା। ଏମାନେ ଚାକିରିରେ ରହିକିରି ଯେଉଁ ଅପବ୍ୟବହାର କରିଛନ୍ତି, ମୁଁ କହିଦେଉଛି, ପୋଲିସ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଦଣ୍ଡ କ'ଣ? ଯଦି ଜଣେ ପୋଲିସ ଅଧିକାରୀ ନିଜ ପଦବୀର ଅପବ୍ୟବହାର କରି କୌଣସି ମହିଳାଙ୍କୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରନ୍ତି କିମ୍ବା ଯୌନ ନିର୍ଯାତନା ଦିଅନ୍ତି, ତେବେ ତା ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 2023 ପଢ଼ିଛନ୍ତି ନା ପଢ଼ିନାହାନ୍ତି? ଆପଣଙ୍କୁ ମୁଁ ଜାଣିଛି ବି, ଦେଖିଛି ବି, ଭୁବନେଶ୍ୱରରେ ଭଲ ମାନେ ଭଲ ଡିପାର୍ଟମେଣ୍ଟରେ ଥିଲେ। ସେ ଡିପାର୍ଟମେଣ୍ଟର ନାଁକୁ ନେଇ ମୁଁ ବଦନାମ କରିବା ପାଇଁ ଚାହୁଁନାହିଁ। ଆପଣ ତାପରେ ପୁରୀ ଡିଭିଜନରେ ଥିଲେ, ଏକଥା ବି କହିଦେଉଛି, ସେଇଠୁ ଆପଣ ଜାଣିପାରୁଥିବେ। ତେଣୁ ମୁଁ ଡିପାର୍ଟମେଣ୍ଟ ବହୁତ, ସେ ବହୁତ ପ୍ରେଷ୍ଟିଜିୟସ୍ ଡିପାର୍ଟମେଣ୍ଟ, ମୁଁ ତ ସେ ଡିପାର୍ଟମେଣ୍ଟର ନାଁ ଧରୁନି, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ। କିନ୍ତୁ ଆପଣମାନେ ଓକିଲମାନଙ୍କୁ କେମିତି ବ୍ୟବହାର ଦେଖାନ୍ତି, ସେଇଟା ବି ଆମ ମନେ ଅଛି। ଆଉ ମାନେ ଏମିତି କରି କରି ଦେଖନ୍ତୁ କେମିତି ଜାଲରେ ପଡ଼ୁଛନ୍ତି ଆସିକିରି। ଧାରା 68 ବିଏନ୍ଏସ୍, ପଦାଧିକାରୀଙ୍କ ଦ୍ୱାରା ଯୌନ ସମ୍ପର୍କ। ଯଦି ଜଣେ ପୋଲିସ ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ଯୌନ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜୋରିମାନା ହୋଇପାରେ। ଧାରା 75 ବିଏନ୍ଏସ୍, ଯୌନ ନିର୍ଯାତନା। ଓ ଏସ୍ଡିପିଓ ବାବୁ, ଏଇଟା ଲାଗିବନି? ଟିକେ ଶୁଣନ୍ତୁ। ବିଏନ୍ଏସ୍ ସେଇ ଆଇପିସିରେ ରହିଯାଇଛ ନାଇଁ? ମାନେ ମା ମାନଙ୍କୁ ବ୍ୟବହାର ଖରାପକୁ ଦେଖାଉଛ। ସେ ପୁଣି ଜଣେ ମା, ତାଙ୍କର ପିଲା ଅଛନ୍ତି, ତାଙ୍କର ସ୍ୱାମୀ ବାହାରେ ଡ୍ୟୁଟି କରୁଛନ୍ତି, ମାନେ ସିଏ ଡ୍ୟୁଟିରୁ ଛାଡ଼ିକିରି ବି ଆସୁଛନ୍ତି। ମାନେ କ'ଣ ଆପଣଙ୍କୁ ଆଶା କରାଯାଏ ଆଜ୍ଞା? ଏସବୁ କ'ଣ? ଏତେ ଏତେ ନାଳୁଆ ପ୍ରକୃତି କ'ଣ ଇଏ? ୟାଠୁ ଟିକେ ଦୂରାନ୍ତୁ। ଆମ ଓଡ଼ିଶାର ମାଟିକି କାହିଁ ବଦନାମ କରୁଛନ୍ତି? ଆମ ମାଟିର ପାଣି ପବନ ଖାଇବେ, ସରକାରଙ୍କଠୁ ମୋଟା ଅଙ୍କର ଦରମା ନେବେ, ତାପରେ ବି ମା ମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଇକିରି ଆଇଁଷିଣିଆ ପ୍ରକୃତି କରୁଛନ୍ତି ଆପଣମାନେ। ଏସ୍ଡିପି ବାବୁ, ଧାରା 74 ବିଏନ୍ଏସ୍, ଟିକେ ବହିଟା ଟିକେ ରଖନ୍ତୁ। ବିଏନ୍ଏସ୍ର ପାଠ ଆପଣଙ୍କୁ ଉପର ଅଧିକାରୀ କିଛି ପଢ଼େଇଛନ୍ତି? ଆପଣ ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ସେ ପୂର୍ବରୁ ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ସେ ଡିପାର୍ଟମେଣ୍ଟକୁ କାହିଁ ବଦନାମ କରୁଛନ୍ତି ଆପଣମାନେ? ଆପଣଙ୍କୁ କିଏ ଅଧିକାର ଦେଲା? ଟିକେ ପଢ଼ି ଦେଉଛି ଏସ୍ଡିପି ବାବୁ। ଧାରା 74 ବିଏନ୍ଏସ୍, ମହିଳାଙ୍କ ସମ୍ମାନ ନଷ୍ଟ। ଯଦି କୌଣସି ମହିଳାଙ୍କ ସମ୍ମାନ ନଷ୍ଟ କରିବା ଉଦ୍ଦେଶ୍ୟରେ ହାତ ପାତି ବା ଆକ୍ରମଣ କରାଯାଏ, ତେବେ 1ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 75 ବିଏନ୍ଏସ୍, ଯୌନ ନିର୍ଯାତନା ଲାଗିବନି ଏସ୍ଡିପି ବାବୁ? ଯଦି ପୋଲିସ ଅଧିକାରୀ ଅଶାଳୀନ କଥା କୁହନ୍ତି, ଯୌନ ଆବେଦନ କରନ୍ତି କିମ୍ବା ଅନିଚ୍ଛାକୃତ ଭାବେ ଛୁଅନ୍ତି ତାକୁ, ଆପଣ ଛୁଆଁଛୁଇଁ କଥା କହିନାହାନ୍ତି ରେକର୍ଡ଼ିଂରେ? ଶୁଣିଛୁ, ଆମେ ଶୁଣିଛୁ। ଆଉ ହ୍ୱାଟ୍ସଅପ୍ ଚାଟିଂଟା ବି ତାପର ପନିସମେଣ୍ଟଟା ବି ଦେଉଛି, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଏଭଳି ପରିସ୍ଥିତିରେ ମହିଳାମାନେ ତୁରନ୍ତ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବା କିମ୍ବା ମହିଳା କମିଶନଙ୍କର ବି ଦ୍ୱାରସ୍ଥ ବି ହେଇପାରିବେ। ତା ଛଡ଼ା ଆପଣଙ୍କୁ ଏଥିରେ ଏ ଯେଉଁଟା ହ୍ୱାଟ୍ସଆପ୍ରେ ଚାଟିଂ କରିଛନ୍ତି, ମାନେ ଏତେ ମାନେ ଜ୍ଞାନ ଗରିମାର ବାହାରକୁ ପଳାଉଛନ୍ତି, ଏବେ ଏମିତି ହେଉଛନ୍ତି ଆପଣମାନେ। ମାନେ ଆପଣ ନିଜେ ବି ଡେ ଟୁ ଡେ ଲାଇଫ୍ରେ ଦେଖିଛନ୍ତି ବି ଅନୁଗୁଳ ଡିପାର୍ଟମେଣ୍ଟଟାକୁ କେମିତି ଆପଣଙ୍କ ଡିପାର୍ଟମେଣ୍ଟ ବଦନାମ କଲା। ଆଜିକା ଡେଟ୍ରେ ପୁଣି ନୟାଗଡ଼ ଜିଲ୍ଲାକୁ ଆପଣ ବଦନାମ କଲେ। You are solely responsible. ଆଉ ଆପଣମାନଙ୍କୁ ଏଥିରୁ ଟୋଟାଲି ସର୍ଭିସରୁ ଟର୍ମିନେସନ୍ କରିଦେବା କଥା। ଆଉ ଯଦି ବା କୌଣସି ପଦାଧିକାରୀଙ୍କ ଛତ୍ରଛାୟା ତଳେ ଯଦି ଏଇ ଆପଣଙ୍କୁ ନିଜକୁ ଛପେଇବା ପାଇଁ ଚେଷ୍ଟା କରି ବା ଦେଖନ୍ତୁ, ମୁଁ ସବୁ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ ଯେ ଏଇ ଯେଉଁ ପଦାଧିକାରୀମାନଙ୍କୁ ଟୋଟାଲି ଏ ଡିପାର୍ଟମେଣ୍ଟରେ ରହିବା, ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇ ଏ ନାଳୁଆ ଅଫିସରମାନେ ଏ ଡିସିପ୍ଲିନ୍ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ଏମାନଙ୍କୁ they should be get out from this discipline department. ଆଉ IT Act 2000, if digital misuse is involved, ଯଦି କୌଣସି ଡିଜିଟାଲ ଇଏରେ ଆପଣ IT act 2000ରେ ଆପଣ ଯଦି କିଛି ମିସୟୁଜ୍ କରିଥିବେ, ସେ କଥା ବି କହିଦେଉଛି SDPO ବାବୁ। Section 66E IT Act, violation of privacy, ତ ଓଡ଼ିଆ ମିନିଂଟା ବି କହିଦେଉଛି, ଗୋପନୀୟତା ଉଲ୍ଲଙ୍ଘନ, talking or transmitting private images, videos without consent। ସେମିତି କରିଛନ୍ତି, କରିଥିବେ, ସବୁ ବାହାରିବ ବାହାରିବ। Section 67 IT Act, ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ। ଆପଣ ହ୍ୱାଟ୍ସଅପ୍ ଚାଟିଂରେ ଆମେ ପଢ଼ିଛୁ, ମୁଁ ପଢ଼ିଛି ବି, ସ୍କ୍ରିନସଟ୍ ମାରିକିରି ବି ପଢ଼ିଛି। ଏତେ ତଳକୁ ମୁଁ ଆପଣଙ୍କୁ କ'ଣ କୁହାଯିବ ଏଠି? ଆପଣ ମାନେ ଯିଏ ମାନେ ଏଇ ଯେଉଁ ଧାନ ବିଲ ଭିତରେ ଜଗୁଆଳି ହେଇ ଯେଉଁ, ମୁଁ ଆଉ ଥରେ ବି କହିଦେଉଛି, ଧାନ ଯେତେବେଳେ କଟା ସରେ, କଟା ସରିଲା ପରେ କିଛି ଧାନ ଗଛ ଛାଡ଼ି ଦିଆଯାଇଥାଏ, ଏ ଯେଉଁ ଗାଈମାନେ, ବଳଦମାନେ, ଛେଳିମାନେ ସେତିକ ଖାଇବେ ବୋଲି। ସେଇ ଧାନ ଛୋଟ ଛୋଟ ଯେଉଁ ଆଉ ଯେଉଁ ଗଛ ଫଳିଥିଲା, ଫଳନ୍ତି ଗଛ ଖାଇବା ପାଇଁ ବୋଧେ ସେ ବିଲ ଭିତରୁ ପଶୁଛନ୍ତି ନାଇଁ? ମାନେ ଏତେ ସିନିୟର ଅଫିସର ହେଇକିରି ମାନେ ଆଉ ଏଥିରେ ଆପଣଙ୍କ ପ୍ରତି ଆଉ ଗୋଟେ ବି ଆସିବ, ସେକ୍ସୁଆଲ ହାରାସମେଣ୍ଟ। SDPO ବାବୁ, ଆସିବନି ସେକ୍ସୁଆଲ ହାରାସମେଣ୍ଟ? ସେକ୍ସୁଆଲ ହାରାସମେଣ୍ଟ ଆଉ ଏଥିରେ ଆଉ ଟଚିଂ ଡିମାଣ୍ଡସ୍, ତାଙ୍କୁ ଡାକୁନାହାନ୍ତି ଅଫିସକୁ? ଅଫିସରେ ମୁଁ ଯଦି ଛୁଇଁ ଦିଏ, ଏ ରେକର୍ଡ଼ିଂରେ ବି ଆମେ ଶୁଣିଛୁ, ଆପଣ ନିଜେ କହିଛନ୍ତି, ସେଇଟା ଆପଣଙ୍କ ବି ଭଏସ୍। ସେଥିରେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଆଉ ସେକ୍ସନ୍ ହେଉଛି 75 IT Act। ଆଉ outraging modesty, gesture and words, ସେଥିରେ 79 IT Act ଆଉ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ଆଉ the victim can file a zero FIR at any police station or report to the Senior Superintendent of Police, SSP, or the Women's Commission. ଆଉ ଆପଣମାନେ ଯେଉଁମାନେ ପଦାଧିକାରୀ ହେଇ ଏଇ ଯେଉଁ ମାନେ ପୁଣି ଡିସିପ୍ଲିନାରୀ ଡିପାର୍ଟମେଣ୍ଟରେ ଥାଇ ଆପଣ ତାକୁ ପୁଣି ଧମକଉଛନ୍ତି ସେ ମାଆଟିକୁ, ନହେଲେ ତୋ ସ୍ୱାମୀକୁ ମୁଁ ମିଛ କେସ୍ରେ ଫସେଇଦେବି। ମୋ ପୁଣି ସରକାରୀ ଅଫିସ ଭିତରେ ତାକୁ ଡାକୁଛନ୍ତି, ମୁଁ ଯଦି ଛୁଇଁ ଦିଏ। ଲଜ୍ଜା ସରମ ମାଡ଼ୁନି? ମାନେ ଗୋଟେ ମୁଁ କହିଥିଲି ବି ଆଗରୁ, ଆପଣ ପୁରୁଣା ଅଜନ୍ତା ଡିକ୍ସନାରୀ ଟିକେ ପଢ଼ୁନାହାନ୍ତି? ସେ ପୁରା ଲାଷ୍ଟ ପେଜ୍ ଆମେ ଘୋଷିଥିଲୁ ଭାଇ। ସେ ଅଜନ୍ତା ଡିକ୍ସନାରୀର ଲାଷ୍ଟ ପେଜ୍ରେ ଆପଣ ତ SDPO ବାବୁ, ଆପଣ ତ ମ୍ୟାରେଡ଼ ହେଇଥିବେ ନା ଅନମ୍ୟାରେଡ଼? ମୁଁ ଯାହା ଖବର ନେଇଛି, ମୁଁ ଜାଣିଛି ଆପଣଙ୍କୁ, ଆପଣ ମ୍ୟାରେଡ଼। ସେ ଅଜନ୍ତା ଡିକ୍ସନାରୀର ଲାଷ୍ଟ ପେଜ୍ଟା ପଢ଼ିବେ ଯଦି ଆପଣ ମ୍ୟାରେଡ଼ ନା, ମୁଁ ସେଇଥିଲାଗି କହିଦେଉଛି। ସେଥିରେ ଲାଷ୍ଟରେ ଲେଖା ହେଇଛି, If you are having a fair wife, don't forget every day to kiss her thrice. ମୁଁ ମିଛରେ କହୁନି। ସେ ଅଜନ୍ତା ଡିକ୍ସନାରୀ, ପୁରୁଣା ଡିକ୍ସନାରୀ ଲାଷ୍ଟ ପେଜ୍ଟା ଟିକେ ପଢ଼ନ୍ତୁ। ସେ ଘରର ପରିଧି ଭିତରେ ରଖନ୍ତୁ ଆପଣଙ୍କ ନିଜର ଯେଉଁ ନିଜର କ'ଣ କହିବ ଆପଣଙ୍କୁ, ମାନେ କହିବା ପାଇଁ ମାନେ ପାଟିରେ ଭଲ ଲାଗୁନି, ଶୋଭା ପାଉନି ଆମକୁ। ଆପଣମାନେ ଏ ଯେଉଁ ପଦାଧିକାରୀ ହେଇ ଆପଣଙ୍କର ପଦାଧିକାରୀ ଭାବରେ ଆପଣ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ ଡିପାର୍ଟମେଣ୍ଟରେ ରହିବାର ଅଧିକାର ନାହିଁ। ତେଣୁ ଆପଣମାନଙ୍କୁ ଇମିଡ଼ିଏଟଲି ଏ ସର୍ଭିସରୁ ଟର୍ମିନେସନ୍ କରିଦେବା କଥା। ଆଉ ଇମିଡ଼ିଏଟଲି କଷ୍ଟଡ଼ିକି, ଜେଲ୍ କଷ୍ଟଡ଼ି କଥା ହେଇଯାଆନ୍ତୁ ମାନେ ଜେଲ୍ ସୁପରିଟେଣ୍ଡେଣ୍ଟ ସାଥିରେ, ଆଉ ରିଜର୍ଭେସନ୍ ବି କରିଦିଅନ୍ତୁ। ଆଉ ଏଇଟା ଯଦି କିଛି ତାଙ୍କ ପରିବାର ଉପରେ କି ତାଙ୍କର ସେ ନିଜ ଦେହ ପ୍ରତି କିଛି ଆଘାତ ପହଞ୍ଚାନ୍ତି, ସେଥିଲାଗି ମଧ୍ୟ ଆପଣ ବି ଦାୟୀ ରହିବେ ଆଜ୍ଞା। ଏଥିରେ ତ ସବୁ ଯାହା ଏ ଯେଉଁଟା ଆପଣଙ୍କର ଯୌନ ନିର୍ଯାତନା ଦେଇଛନ୍ତି, ସେଥିରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଆଉ ତାଙ୍କର ସମ୍ମାନ ନଷ୍ଟ କରିଛନ୍ତି। ସମ୍ମାନ ନଷ୍ଟ ତା ଅର୍ଥ ମାନେ ତାଙ୍କୁ ଯେଉଁ ଛୁଆଁଛୁଇଁ କଥା ଅଫିସ୍ ଭିତରେ SDPO କହିନାହାନ୍ତି ଆପଣ ରେକର୍ଡ଼ିଂରେ ମୁଁ ଆଉ ହ୍ୱାଟ୍ସଅପ୍ ଚାଟିଂଟା ବି ସେଇଟା ବି ଆସିବ, ସେ ଚାଟିଂରେ ବି ଆପଣ ଆସିବେ। ସେଇ ଅନୁସାରେ IT ଆକ୍ଟରେ ଆଉ ପଦାଧିକାରୀମାନେ ଆପଣଙ୍କର ଉପରର ନା ପଲିଟିକାଲ ଲେବୁଲ୍ ଭିତରକୁ ପଶି ଯାଇଥିବେ ବୋଧେ, ଯାଇକିରି ସେଠି ଟିକେ ଆପଣଙ୍କୁ ଛତ୍ରଛାୟା ତଳେ ପୁଣି କେମିତି ଆପଣ ଚାକିରିଟାକୁ ବଞ୍ଚାଇବା ପାଇଁ ଲାଗିଥିବେ। ଆଉ ଏମାନଙ୍କୁ ଟୋଟାଲି ଆଜ୍ଞା ରକ୍ଷା କରନ୍ତୁନି ଆଜ୍ଞା। ଆପଣମାନଙ୍କୁ ଆମେ ମାନେ ବଢ଼ିଆ ସରକାର ଆମେ ପାଇଛୁ, ଆମ ସରକାରକୁ ବଦନାମ କରନ୍ତୁନି। ଏମାନଙ୍କୁ, ଏଇ ଯେଉଁ ଆଇଁସିଣିଆ ପ୍ରକୃତିର ଅଫିସରମାନଙ୍କୁ ଡିପାର୍ଟମେଣ୍ଟରେ ରହିବାର ଅଧିକାର ନାହିଁ। ଏମାନେ ଆମ ସରକାରଙ୍କଠୁ ଦରମା ନେଇ ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଏମାନଙ୍କୁ ଇମିଡ଼ିଏଟଲି, ଆପଣଙ୍କୁ ମୋର ରିକ୍ୱେଷ୍ଟ, ଏମାନଙ୍କୁ ଇମିଡ଼ିଏଟଲି ଜମା ଛତ୍ରଛାୟା ତଳେ ରଖନ୍ତୁ ନାହିଁ। ଏମାନେ ଦରକାର ପଡ଼ିଲେ ମାନେ ଅସୁର ପ୍ରକୃତିର ଏମାନଙ୍କର ଆଚରଣ ଉଚ୍ଚାରଣ, ଏମାନଙ୍କୁ ଇମିଡ଼ିଏଟଲି ସର୍ଭିସରୁ ଟର୍ମିନେସନ୍ କରିଦେବା କଥା ଏବଂ ସର୍ଭିସରୁ they should be get out from the department.
Sir, ଯଦି ଆମେ ଦେଖିବା, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ଲଜ୍ଜା ଆସିଲାଣି। ଆଉ ବର୍ତ୍ତମାନ ଯଦି ଆମେ କହିବା, ଅନୁଗୁଳ ଘଟଣା ମଧ୍ୟ କହିବା, ବର୍ତ୍ତମାନ ନୟାଗଡ଼ ଘଟଣା ସେଥିରେ ଇନକ୍ଲୁଡ଼ ହେବାକୁ ଯାଉଛି। ଆଉ ଅନେକ ଜିନିଷ ରହୁଛି ଯେଉଁଟାକି ଲୁଚି ମଧ୍ୟ ଯାଉଛି, ସାମ୍ନାକୁ ଆସିପାରୁନି। ଏସବୁ ଜିନିଷ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ବଢ଼ିବାର କ'ଣ ମୁଖ୍ୟ କାରଣ ରହିପାରୁଛି? କାରଣ ପୋଲିସ ଡିପାର୍ଟମେଣ୍ଟ ନିଜ ଡିପାର୍ଟମେଣ୍ଟର ଲୋକଙ୍କ ପାଇଁ ଟିକେ ୱିକ୍ ହେଇଯାଉଛି କି, ଯେଉଁଥିପାଇଁ ଏସବୁ ଜିନିଷ ହେଉଛି ସାର୍?
ନାଇଁ ଆଜ୍ଞା, ଏମାନେ କ'ଣ କି ଏମାନେ ସବୁ ଜାଣିଛନ୍ତି ଆଇନଟା, ଆଇନ ବିଷୟରେ ବି ୟାଙ୍କର ଅଭିଜ୍ଞତା ଅଛି। କିନ୍ତୁ କାଳେ ଜାଲରେ ମାଛ ପଡ଼ୁ ପଡ଼ୁ ପଡ଼ିଯିବ ଆଉ କ'ଣ। କିନ୍ତୁ ସେତିକି ସେ ମାଆଟିର ତାର ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେ ଆପ୍ଲିକେସନଟି ସେ ଆମର DG ମହୋଦୟଙ୍କୁ ଅଲରେଡ଼ି ସେ ଲିଖିତ ଆକାରରେ ବି ଜଣେଇଛନ୍ତି। ଏବଂ ତାଙ୍କର ଘର ହେଉଛି ଫତେଗଡ଼, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଉ ମୁଁ ଭିକ୍ଟିମଙ୍କର ନାଁ ନେବା ପାଇଁ ଚାହୁଁନାହିଁ। ଆଉ ସେ ରିକ୍ୱେଷ୍ଟ ବି କରିଛନ୍ତି ତାଙ୍କର ସେ ଯେଉଁ SDPO ବାବୁଙ୍କର ନାଁରେ ଯେ for his attempt to sexual abuse। ଆଉ ସେ ତାଙ୍କର ସେକ୍ସୁଆଲ୍ ଯେଉଁ ଆବ୍ୟୁଜ୍ କରିଛନ୍ତି, ଆଉ ତା ଉପରେ ସେ ଅନରେବୁଲ୍ ଆମର DG ମହୋଦୟଙ୍କ ପାଖରେ ସେ ଲିଖିତ ଆକାରରେ ଦେଇଛନ୍ତି, ପୁରା ସ୍ପେସିଫିକଲି ବି ଲେଖିଛନ୍ତି, for his attempt to sexual abuse, but he did not respond me, hence requesting you to do needful to provide me justice. ଆଉ ସେ IIC ଫତେଗଡ଼ଙ୍କ ପାଖରେ SDPOଙ୍କର ନାଁରେ ଗୋଟେ ଏତଲା ଦାଖଲ କରିଥିଲେ। ସେ IIC ଫତେଗଡ଼କୁ ତାଙ୍କ ନାଁରେ ବି ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବା କଥା। ତାଙ୍କୁ ବି ସେ ଏମାନେ ଏ ଯେଉଁ ଫତେଗଡ଼ ଥାନାର IIC ଆଉ SDPO, ଏମାନେ କନ୍ସପିରେସିରେ ଲିପ୍ତ ଅଛନ୍ତି। ମାନେ ଏମାନଙ୍କୁ ଏଇ ଯେଉଁ ଟୋଟାଲି ସେ ଡିପାର୍ଟମେଣ୍ଟରେ ସେଇ ଜାଗାରୁ ଏଇ ଯେଉଁ ଫତେଗଡ଼ର IICକୁ ସେଠୁ ତାଙ୍କ ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବାର କଥା। ଏବଂ ଏଇ ଯେଉଁ SDPO ଖଣ୍ଡପଡ଼ାର ବାବୁଙ୍କ ବାବୁ ଆଉ ସେ ବାବୁ ଆଉ ବାବୁଙ୍କର ନାଁ ଧରିବା ପାଇଁ ବି ଆଉ ବାବୁ ନାଁଟା ବି ଧରିବା ପାଇଁ ଭାରି କଷ୍ଟ ଲାଗିଲାଣି। ଆପଣମାନଙ୍କୁ ଏ ପଦାଧିକାରୀ ହିସାବରେ ରହିକିରି, ପୁଣି ଉଚ୍ଚ ପଦାଧିକାରୀ ଅଫିସର ହିସାବରେ ରହିକି ସରକାରଙ୍କୁ ମୋଟା ଅଙ୍କର ଦରମା ନେଇ ସେଠି AC room ଭିତରେ ବସି ଯେଉଁ ଏ ଯେଉଁ ଆଇଁସିଣିଆ ପ୍ରକୃତି ଯେଉଁମାନେ ବାହାର କରିଛନ୍ତି, ଆମର ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି ଆଉ ଡିସିପ୍ଲିନାରୀ ଡିପାର୍ଟମେଣ୍ଟକୁ ବଦନାମ କରିଛନ୍ତି, ଏମାନଙ୍କୁ ଟୋଟାଲି ଚାକିରିରୁ ଆଉ ଯାହା ଆମର BNSର ଧାରା ଆଉ IT actor ଧାରା ଅନୁସାରେ 2000 ଓ ଧାରା ଅନୁସାରେ ଏମାନଙ୍କୁ ସର୍ଭିସରୁ ଟର୍ମିନେସନ୍ କରିଦେବା କଥା।
ଧନ୍ୟବାଦ ସାର୍। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ସାର୍ ରହିଥିଲେ। ଯେଉଁପରି ଭାବରେ ନୟାଗଡ଼ରେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯେଉଁଠିକି ଜଣେ ମହିଳା ନିଜର ସମସ୍ୟା ନେଇକି ଆସିଥିବା ସମୟରେ SDPO, ଯିଏ ସେଠିକାର SDPO ରହିଛନ୍ତି ମୋହନ ପ୍ରଧାନ, ସିଏ ତାଙ୍କର ଫାଇଦା ଉଠାଇଛନ୍ତି ଆଉ ହାରାସମେଣ୍ଟର ଶିକାର ହୋଇଛନ୍ତି ସେ ମହିଳାଟି। ଆମେ ସେ ବିଷୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ।
ବିଏନ୍ଏସ୍ର ଧାରା ଏବଂ IT actor ଧାରା ଅନୁସାରେ ତାଙ୍କ ପାଇଁ କ'ଣ ଦଣ୍ଡ ଆଇନ ରହିଛି? ଯେପରି ଭାବରେ କି ସାର୍ କହିଲେ କି ତାଙ୍କୁ ସସ୍ପେଣ୍ଡ କରିବା ସହିତ, ଟର୍ମିନେଟ୍ କରିବା ସହିତ ତାଙ୍କୁ 3 ବର୍ଷର ଜେଲ୍ ମଧ୍ୟ ହୋଇପାରେ। ତ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳୁଛି ପୋଲିସ ଡିପାର୍ଟମେଣ୍ଟ ମଧ୍ୟରେ ହିଁ, ତ ଏହାର ସମାଧାନ କେବେ ହେଉଛି ଆଉ ନୟାଗଡ଼ରେ ଏଇ ଯେଉଁ ମହିଳାଙ୍କୁ ପ୍ରତି ଅତ୍ୟାଚାର ହେଇଛି, ତାଙ୍କୁ ନ୍ୟାୟ କେବେ ମିଳୁଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।